ଆଜ୍ଞା ଜୁହାର, ମୁଇଁ ଦେବେନ୍ଦ୍ର ସାହୁ ଲୋକର ଖବର କବିତା ପସରାକେ ସ୍ୱାଗତ କରୁଛେଁ ଆପଣମାନଙ୍କୁ। ଆଜ ଆମର ଷ୍ଟୁଡିଓରେ ଫେର ପାଇଛୁଁ ଝିଲି ମ୍ୟାଡ଼ାମକୁ, ଯିଏକି ବରଗଡ଼ରୁ ଆସିଛନ୍। ସାବିତ୍ରୀ ମ୍ୟାଡ଼ାମ ଆସିଛନ୍ ଧଣ୍ଡାମୁଣ୍ଡାରୁ, ଆଉ ସଙ୍ଗୀତା ଦାସ ଆସିଛନ୍ କନକବିଡ଼ାରୁ। ତ ଆଜ ଫେରି ତାକର ମୁହଁନୁ ଆମେ କବିତା ଶୁଣବାର୍ ଲାଗି ଆମର ଷ୍ଟୁଡିଓକେ ଡାକିଛୁଁ। ଯେନ୍ ତିନିଟା ଏପିସୋଡ ଆପଣମାନେ ଶୁଣିଲେ ନ ଭଲ ଲାଗିଥିବା ବୋଲିକରି, ଆମକୁ ତ ଭଲ ଲାଗିଥିବ ବୋଲିକରି ଇ ଏପିସୋଡକେ ଫେରି ଡାକିଛୁଁ ମ୍ୟାଡ଼ାମ ମାନଙ୍କୁ। ତ ଏନ୍ତା ସୁନ୍ଦର କବିତା ମାନେ ଆଜ ଶୁନାବେ ବୋଲିକରି ଆମର ଆଶା। ତ ପହଲା ଆସୁ ଆମେ ପହଞ୍ଚିମା ସାବିତ୍ରୀ ମ୍ୟାଡ଼ାମ ନିକେ, ସେ ଆମକୁ କେନ୍ତା କବିତା ଟିକେ ଶୁନାବେ।
ଜୁହାର, ମୋର କବିତା ନାଁ ହେଲା ମୁଇଁ ଫେର୍ ଘାଏ ସାନ ହେତି।
ବାह।
କାଁ କରି ସତେ ବୟସ ବଢେ, ଲୁଚା କୁଚା ଦିହି କପାଲ ଚଢେ। କାଁ କରି ସତେ ବୟସ ବଢେ, ଲୁଚା କୁଚା ଦିହି କପାଲ ଚଢେ। ପ୍ରକୃତି ଇ କରକୃତିର ମୁଇଁ ବଦଲେଇ ଦେତି ଗତି, ମୁଇଁ ଫେର୍ ଘାଏ ସାନ ହେତି, ମୁଇଁ ଫେର୍ ଘାଏ ସାନ ହେତି। ହେଇ କରିଥିତି ବାପାର ଗେହ୍ଲେଇ, ମା ସାଙ୍ଗେ ନଉ ଥୁତା ବୁଲେଇ। ହେଇ କରିଥିତି ବାପାର ଗେହ୍ଲେଇ, ମା ସାଙ୍ଗେ ନଉ ଥୁତା ବୁଲେଇ। ଖେଲି କାଚି କୁଡ଼ି କୁଲେଇ ଘାଏ ମୁଇଁ ବର ଭୁଆ ସାନ ହେତି, ମୁଇଁ ଫେର୍ ଘାଏ ସାନ ହେତି, ମୁଇଁ ଫେର୍ ଘାଏ ସାନ ହେତି। ଗାଉ ଖାଉଥୁତି ପଛେ ମାଡ଼ ଖୁଏ, ଧୁଏଲ ଖେଲି ଯାଇ ଗାଁ ଖୁଏ। ଖାଉଥୁତି ପଛେ ମାଡ଼ ଖୁଏ, ଧୁଏଲ ଖେଲି ଯାଇ ଗାଁ ଖୁଏ। ଗୁନ୍ଦନିଆ ପାନି ଉଧଲି ଉଧଲି କଇରା ଖିମୁର ପାତି, ମୁଇଁ ଫେର୍ ଘାଏ ସାନ ହେତି, ମୁଇଁ ଫେର୍ ଘାଏ ସାନ ହେତି। ଶାଶ ଘରର ରୁଟି ଦଲଙ୍ଗା ପିଠା, ଶୀତଲ ଡଣୁଅ ଲାଗୁଛି ସିଠା। ଶାଶ ଘରର ରୁଟି ଦଲଙ୍ଗା ପିଠା, ଶୀତଲ ଡଣୁଅ ଲାଗୁଛି ସିଠା। ଟୁକେଲ ହେଇ ଚକେଲ ତତଲା ଚାହା ସାଙ୍ଗେ ଖାଇଦେତି ବୁଥି ବୁଥି, ମୁଇଁ ଫେର୍ ଘାଏ ସାନ ହେତି, ମୁଇଁ ଫେର୍ ଘାଏ ସାନ ହେତି। ବେଲ ନାଇଁ କବାର କବାର ବଲି, ହସ୍ମି କାନ୍ଦମି କି ଲାଗମି ଗାଲି। ବେଲ ନାଇଁ କବାର କବାର ବଲି, ହସ୍ମି କାନ୍ଦମି କି ଲାଗମି ଗାଲି। ଝାର ଜଙ୍ଗଲ ଯାଇ ଆନ୍ତି ସତେ ଝାରି, ଜାମ ଚାର କେନୁ ଲେତି, ମୁଇଁ ଫେର୍ ଘାଏ ସାନ ହେତି, ମୁଇଁ ଫେର୍ ଘାଏ ସାନ ହେତି। କେତେ ବୁଢ଼ୀ ଢୁଢ଼ି କେତେ ମାଏଝି ଅଛନ୍ ମୋର୍ ସାଙ୍ଗେ ଯେନ୍ତା ସାହାଜି। କେତେ ବୁଢ଼ୀ ଢୁଢ଼ି କେତେ ମାଏଝି ଅଛନ୍ ମୋର୍ ସାଙ୍ଗେ ଯେନ୍ତା ସାହାଜି। ଅଥା କଲା ବାଗିର୍ କଥା ତାକର୍ କେଭେ ନାଇଁ ଆଇସା ଆଇତା ମୋର୍ ପୁତି, ମୁଇଁ ଫେର୍ ଘାଏ ସାନ ହେତି, ମୁଇଁ ଫେର୍ ଘାଏ ସାନ ହେତି। କରୁଅଛେ ସବୁ କଥା ସୁରତା, ବଡ଼ ହେଇଗଲା ସବୁ ପୁର୍ଥା। କରୁଅଛେ ସବୁ କଥା ସୁରତା, ବଡ଼ ହେଇଗଲା ସବୁ ପୁର୍ଥା। ଫେର୍ କେଭେ ନୂଆ ଜନମ ଆଇବା ଯେ ପାଇମି ଯାଇ ସେଟା ଗୀତି, ମୁଇଁ ଫେର୍ ଘାଏ ସାନ ହେତି, ମୁଇଁ ଫେର୍ ଘାଏ ସାନ ହେତି, ମୁଇଁ ଫେର୍ ଘାଏ ସାନ ହେତି। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ଶୁଣିଲେ ତ କେନ୍ତା ସୁନ୍ଦର କବିତାଟେ ପରସି ନେଲେ ସାବିତ୍ରୀ ମ୍ୟାଡମ, ମୁଁ ଫେର ଘାଏ ସାନ ହେତେ। ଯେନ୍ତା କି ମନେ ପଡ଼ିଗଲା, ଜହଲା ଦେବକୀ ବସୁଦେବ ଶୁଇ ପଡ଼ିଥିଲେ ଲେଟ୍ ଘେଟ୍। ଦେବକୀ ଦେଖିଲେ ସପନେ, ସପନେ କହିଲେ ନାରାୟଣ, ବୁଝେଇ କରି ତୁମର ମନ ଥ କିଛି ଦିନ ବନ୍ଧନେ। ତୁମର ଗର୍ଭ ହେମି ଯା ଭାଙ୍ଗମି କଂସର ଉତ୍ପାତ, ରଖମି ତମକୁ ସୁଖେ। କଂସ କରୁଛେ ଯେତେ ପାପ, ପାପେ ହେବା କାପ କାପ, ମରବା ପାପି ଦୁଃଖେ। ତ ସେ ଜନ୍ମ ନେଇଥିଲେ, ଗୋପୁରେ ରହିଲେ, ଗୋପୁରନୁ ମଥୁରା ଆସିଲେ, ମଥୁରାକେ ଯେନ୍କେ ଆସିଲେ ସେନ ତାକର ମନଟା ସେ ଗୋପୁର ଲୀଳାକେ ସୁର କଲେ, ମୁଁ ଫେର ଘେସାନ ଫେର ଘେସାନ ହେବା ଲାଗି ଯେନ୍ ମନ କଲେ, ସେନ ସୁର କର ଗୋଟେ ପ୍ରଭାସ ଯଜ୍ଞ ହେଇଥିଲା। ପ୍ରଭାସ ଯଜ୍ଞ ଯେନ୍ ହେଇଥିଲା, ଦେବକୀ ବୋଇଲେ ମୋର ଛୁଆ, ଯଶୋଦା ବୋଇଲେ ମୋର ଛୁଆ। ଯେନ୍ 8 ବଛର ହେଇଗଲାନ ଛୁଆକେ, ସେ କେନ୍ତେ କରି ଫେର ଛୁଆ ହେବେ ଓ କେନ୍ ମାନ ନିକେ ଯିବେ, ଦୁଇଟା ଯେନ୍ ଆକୁଳ ଚିତ୍କାରରେ ଡାକିଲେ, ସେନ ସେ ସାନ ହେଇଥିଲେ ଆଉ ତାଙ୍କର ଲୀଳା ଫେରି ଦେଖେଇଥିଲେ। ରଙ୍ଗି ରଙ୍ଗି କରି ଯାଇକରି ତିନି ପୁର ଲୋକ ଥିଲେ ଆଉ ଯଶୋଦା ନୁ କ୍ଷୀର ପିଇଥିଲେ। ଜନ୍ମ କଲା ମାନୁ ପାଳିତ ମାଟା ବଡ଼ ଦୁନିଆରେ ସେ ଦେଖେଇ ନେଇଥିଲେ। ତ ଠିକ ସେନ୍ତା ଫେରି ସୁର କରୁଛନ୍ ଛୁଆ ଦିନର କଥାକେ ସାବିତ୍ରୀ ସାହୁ ମ୍ୟାଡମ, ଯେନ୍ତା କି କୃଷ୍ଣ ସୁର କରିଥିଲେ ଛୁଆ ଦିନର କଥା ଫେର କେ ସାନ। ତ ଆଜ ବଢିଆ ଲାଗଲା ଇଏ ବି ତାଙ୍କର କବିତାଟା। ତ ଆସୁନ୍ ଇହାଦେ ପହଞ୍ଚିମା ଝିଲି ମ୍ୟାଡମଙ୍କ ନିକେ, ସେ କେନ୍ତା ସୁନ୍ଦର କବିତାଟେ ଆମର ମାନଙ୍କର ସାମ୍ନାକେ ଆଣିଛନ୍।
ଜୁହାର, ମୋର କବିତା ଦାନୀ। ଭୁକେ ଥିବା ଲୋକ କେ ଦେଖିଲେ ଲାଗ୍ସି ମତେ କେତନି ଦୁଃଖ। ଆରେ ଭୁକେ ଥିବା ଲୋକ କେ ଦେଖିଲେ ଲାଗ୍ସି ମତେ କେତନି ଦୁଃଖ। ପେଟ ପୁରା ତାକେ ଖୁଆଇ ଦେତି ଲାଗତା ଟିକେ ସୁଖ। ଆରେ ପେଟ ପୁରା ତାକେ ଖୁଆଇ ଦେତି ପାଏତା ଟିକେ ସୁଖ।
ଚିରା ଫଟା ପିନ୍ଧି ବୁଲୁଥିସି ସେ ଖାଇବାର୍ ଲାଗି ମୁଠେ। ଆରେ ଚିରା ଫଟା ପିନ୍ଧି ବୁଲୁଥିସି ସେ ଖାଇବାର୍ ଲାଗି ମୁଠେ। ପିନ୍ଧନା ସେ କେନୁ ପାଇବା, ଖାଇବାର୍ କେ ନାଇଁ ଗୁଠେ।
ଖାଇବାର କେ ନାଇଁ ଗୁଠେ।
ଏନ୍ତା ଲୋକକେ ଦେଖଲେ ସତେ ଅଏନ୍ ପିନ୍ଧା ଦେତି ପିନ୍ଧେଇ। ଇ ସବୁ କଥା ଭାବି ଭାବି ଗା ହେସି ଘାଟି ଗୁନ୍ଦଲେଇ।
ଗୁନ୍ଦଲେଇ।
ଏନ୍ତା ଲୋକକେ ଦେଖଲେ ସତେ ଅଏନ୍ ପିନ୍ଧା ଦେତି ପିନ୍ଧେଇ। ଇ ସବୁ କଥା ଭାବି ଭାବି ଗା ହେସି ଘାଟି ଗୁନ୍ଦଲେଇ। ଅନାଥ ଆଶ୍ରମ କେ ଯାଏତି ଘେ ଛୁଆ କର ଦୁଃଖ ସୁଖ ବୁଝତି। ଆରେ ଅନାଥ ଆଶ୍ରମ କେ ଯାଏତି ଘେ ଛୁଆ କର ଦୁଃଖ ସୁଖ ବୁଝତି। ମା ବୁଆ ବାଗିର ଆବରି ସମକୁ ଗେଲ ଲାଡ଼ ଘେ କରତି। ଆରେ ମା ବୁଆ ବାଗିର ଆବରି ସମକୁ ଗେଲ ଲାଡ଼ ଘେ କରତି। ଇ ସବୁ ତ କରବାର୍ ଲାଗି ହାତେ ଦରକାର ଟଙ୍କା ପଇସା। ଆରେ ଇ ସବୁ ତ କରବାର୍ ଲାଗି ହାତେ ଦରକାର ଟଙ୍କା ପଇସା। ଧନ ନାଇଁ ଥିଲେ କେଁ କରବୁ, ଭାବୁଥିବୁ ଖାଲି ଛୁଚା। ଆରେ ଧନ ନାଇଁ ଥିଲେ କାଁ କରବୁ, ଭାବୁଥିବୁ ଖାଲି ଛୁଚା। ଧନ୍ୟବାଦ।
ବହୁତ ସୁନ୍ଦର ବଢିଆ କବିତାଟେ ଶୁଣାଲେ ଝିଲି ମ୍ୟାଡାମ, ଯେ ତାକର ମନଟା ଅତୀତ ଅଭ୍ୟାଗତ ଦୁଃଖ ସୁଖକେ ସାହା ହେତେ ହେଲେ ତାକର୍ନୁ ଧନ ନେନ। ଇ କଥାଟା କବିତାରେ ପରସି ନେଇଛନ୍, କିନ୍ତୁ ତାକର ଭାବନାକେ ମୋର ସେଲୁଟେ। ତାକର ମନ ମହାନ। ଧନ ସିନା ନେନ, ମନଟା ଅଛି। ଭଗବାନ ନିଶ୍ଚୟ ତାକର ମନକେ ପୁରା କରବେ, ମୋର ଆଶା ହେ। ଯେନ୍ତା କି ଆଜକାଲ ଦୁନିଆରେ ଗୁଟେ ବୁଢ଼ା ବୁଢ଼ୀ ଅଛନ୍, ତାକର ପିଲା ଛୁଆ ଯେନ୍ ହେଲେ ଆଉ ସେ ପିଲା ଲାଗି ଟୁକେଲଟେ ଆନଲେ, ସେ ବହଟା ବୁଢ଼ା ବୁଢ଼ୀ ହେଲେ ନ, ଇତାକୁ ନ ପଚରଉଁ, ଉହୁରାଟା ପିନ୍ଧିଛନ୍, ଇତାକୁ ଯ ଅନାଥ ଆଶ୍ରମରେ ଛାଡ଼ି ଆସ ବୋଇଲେ। ଅନାଥ ଆଶ୍ରମକେ ଯାଇକରି ଯେନ୍କେ ପିଲାଟା ନେଇକରି ଥୁଇ ନେଇଛେ, ଆଉ ସେନୁ ଘରୁ ଫୋନ ଆସିଲା, ତାର କନ୍ୟା କହିଲେ ଯେ ମା ବାପାକେ କହିଲ କି ପରଦିନ ନାଇଁ ହେବ ବୋଲିକରି। କାହିଁକି ପରଦିନ ଆମର ଗାଁରେ ଗୋଟେ ଯାତ୍ରା ହେବା, ପରଦିନ ଯଦି ଆବେ ବୁଢ଼ାଟା ପିନ୍ଧିଥିବେ, ତାହାକୁ ଆଣିଲେ ଆମର ସାଙ୍ଗସାଥି ଏବେ ଇଜ୍ଜତ ଯିବା, ର ର ଯାଉଛେ କହି ଯାଉଛେ ବୋଲି କହି ଯେନ୍ ଗଲେ, ଅନାଥ ଆଶ୍ରମର ମାଲିକ ସାଙ୍ଗେ ବୁଢ଼ାଟା ହସି ଗିଜିରି କଥା ହଉଛନ୍। ଇ ସମୟକେ ବୁଢ଼ାଟା ଯେମିତି ପଲେଇଗଲା, ଅନାଥ ଆଶ୍ରମର ମାଲିକ କହିଲେ, ମୋର ବାପାକେ ତୁମେ କେଭୁଁ ଚିହ୍ନିଥିଲ? ସେ ଦିନୁ ଚିହ୍ନିଛେ ବାବୁ, ଯେନ୍ ଦିନୁ ତୋର ମା ବାପାର ପିଲା ଛୁଆ ନାଇଁ ଥାଇ ତ ବନ୍ଧା ହଉ ବୋଲିକରି କେତେ କାନ୍ଦଲେ ବୋଲେ, ମୁଇଁ 6 ମାସର ଛୁଆଟେ ପେଟି ଆଣିଥିଲି ଓ ଯେନ୍ ଦିନୁ ତାହାକୁ ମୁଇଁ ଧରାଇ ନେଇଥିଲି, ସେଦିନୁ ମୁଇଁ ତୋର ବାପାକେ ଚିହ୍ନିଛେ, ଯେନ୍ ଛୁଆଟା ହଉଛୁ ତୁଇ। ଠିକ ସେନ୍ତା କବିତାଟେ ଏଚ୍ ପରସି ନେଲେ ମୋର ବହେନ, କେନ୍ତା ସୁନ୍ଦର ଲାଗୁଛେ, ମନଟା ମହାନ। ତ ଆସୁନ୍ ଇହାଦେ ପହଞ୍ଚିମା ସଙ୍ଗୀତା ଦାସ ମ୍ୟାଡାମଙ୍କ ନେଇକି, ସେ କେନ୍ କବିତା ନେଇକରି ଆସୁଛନ୍, ତାକର ମନ ଶୁଣମା।
ସମକୁ ମୋର ଜୁହାର। ମୋର କବିତା ଶୁଣମା, ସୁନାର ଭାରତ। ଦେଖ ମୋର ସୁନାର ଭାରତ କେ ଟିକେ ଦେଖ, ଦେଖ ମୋର ସ୍ୱାଧୀନ ଭାରତ କେ ଟିକେ ଦେଖ, ଦେଖ ମୋର ସୁନାର ଭାରତ କେ ଟିକେ ଦେଖ, ଦେଖ ମୋର ସ୍ୱାଧୀନ ଭାରତ କେ ଟିକେ ଦେଖ। ଯେନ ଧ୍ୱଜା ଉଡୁଛେ ଫର ଫର, ଝରଣା ଝରୁଛେ ଝର ଝର, ଆର୍ ଗଙ୍ଗା ଗୋଦାବରୀ ସିନ୍ଧୁ ଆର୍ କାବେରୀ ବହି ଯାଏସନ୍ ହେଇ ତରବର, ବହି ଯାଏସନ୍ ହେଇ ତରବର। ଆର୍ କେତେ କେତେ ବୀର ହେଲେ ନ ଶହୀଦ, କେତେ କେତେ ବୀର ହେଲେ ନ ଶହୀଦ, ବଳିଦାନ ଦେଇ କରଲେ ହିତ, ଦେଶର ଲାଗି ଦେଲେ ଜୀବନ। ଆର୍ ଆମର ଗୌରବ ଆମର ଟେକ ରଖଲେ ଶହୀଦ ଯବାନ, ରଖଲେ ଶହୀଦ ଯବାନ। ଆର୍ ଅହିଂସା ନୀତିକେ ଆପନି ନେଲେ, ଆର୍ ଅହିଂସା ନୀତିକେ ଆପନି ନେଲେ, ଗାନ୍ଧିଜୀଙ୍କର କଥା ରଖି ପାରିଲେ, ଇତିହାସ ରହେଲା ସାକ୍ଷୀ, ହଁ ଇତିହାସ ରହେଲା ସାକ୍ଷୀ। ଆର୍ ସେଥିର୍ ଲାଗି ପରେ ଆମର ଭାରତ ମହାନ, ଆର୍ ସେଥିର୍ ଲାଗି ପରେ ଆମର ଭାରତ ମହାନ। ଧୈନ ଧୈନ ତାର କୀର୍ତ୍ତି, ଧୈନ ଧୈନ ତାର କୀର୍ତ୍ତି। ଆର୍ ଦେଶର ଲାଗି ବଢ଼ମା, ଦେଶର ଲାଗି ଲଢ଼ମା, ଦେଶର ଲାଗି ବଢ଼ମା, ଦେଶର ଲାଗି ଲଢ଼ମା, ଦେଶର ଲାଗି ଯିମା ମରି। ଆର୍ ସୁନାର ଭାରତ ହସେ ଖିଲ ଖିଲେଇ ଦେଖ, ଆର୍ ସୁନାର ଭାରତ ହସେ ଖିଲ ଖିଲେଇ ଦେଖ, ପେଟ ଯାଉଛେ ରେ ପୁରୀ, ପେଟ ଯାଉଛେ ରେ ପୁରୀ। ଆର୍ ତିନିଟା ରଙ୍ଗର ତିରଙ୍ଗା ଦେଖ, ଆର୍ ତିନିଟା ରଙ୍ଗର ତିରଙ୍ଗା ଦେଖ, କେଡ଼େ ସୁନ୍ଦର ଉଡ଼େ ଆକାଶେ। ଆର୍ ଭାରତ ମାତାର ନାଁ କେ ରଖି, ଆର୍ ଭାରତ ମାତାର ନାଁ କେ ରଖି ବିଜୟର ବାର୍ତ୍ତା ଦଉଛେ ସଥେ, ବିଜୟର ବାର୍ତ୍ତା ଦଉଛେ ସଥେ।
ତାର ନାଁ ରଖ, ତାର ଟେକ୍ ରଖ। ଆରେ ତାର ନାଁ ରଖ, ତାର ଟେକ୍ ରଖ, ଆର୍ ସ୍ୱାଧୀନ ଭାରତକେ ନିରାପଦ ରଖ, ଆର୍ ସ୍ୱାଧୀନ ଭାରତକେ ନିରାପଦ ରଖ। ଆର୍ ମାଟି ମା ଆମର କେଡ଼େ ସୁନ୍ଦର ଦିଶେ, ଆର୍ ମାଟି ମା ଆମର କେଡ଼େ ସୁନ୍ଦର ଦିଶେ, ତାର ପାହା ଧୁଇଲକେ ମୁଣେ ମାଖ। ଆର୍ ଦେଖ ମୋର୍ ସୁନାର ଭାରତକେ ଟିକେ ଦେଖ, ଆର୍ ଦେଖ ମୋର୍ ସ୍ୱାଧୀନ ଭାରତକେ ଟିକେ ଦେଖ। ଧନ୍ୟବାଦ।
ବହୁତ ସୁନ୍ଦର। ସୁନାର ଭାରତକେ ଦେଖ, ସ୍ୱାଧୀନ ଭାରତକେ ଦେଖ। କେନ୍ତା ସୁନ୍ଦର କବିତାଟେ ପରସି ନେଲେ ସଙ୍ଗୀତା ବୁହେନ। ସତ୍ ଏନ୍ତା ଲାଗଲା ଶୁଣଲି କି ମୁଇଁ ଯେ ଆପଣମାନେ ମଧୁବନ୍ଧବ ଦେଖିଥିବେ, ବିଲେଇଟି ସେନୁ ମଧୁବନ୍ଧବ ଉପରେ ବିଲେଇ ଫଟୋଟେ ଅଛି। ଆମର ଜାତୀୟ ପଶୁ ବାଘକେ ଥୋଇ ପାରିଥିତେ, ଆମର ଜାତୀୟ ପକ୍ଷୀ ମୟୂରକେ ଥୋଇ ପାରିଥିତେ, ଜାତୀୟ ଫୁଲ ପଦ୍ମଫୁଲକେ ଥୋଇ ପାରିଥିତେ, ଜାତୀୟ ଫଳ ଆମକେ ଥୋଇ ପାରିଥିତେ, କିନ୍ତୁ ସେ ସବୁ ନ ଥୋଇକରି ବିଲେଇକେ କେନ୍ତା ଥୋଇଲେ? କବି କଳ୍ପନା ଅନେକ ଥିସି। ଠିକ ସେନ୍ତା ଏ ଇହାଦେ ଯେନ୍ତା ଆମର ମୋଦି ବାବୁ ସ୍ୱଚ୍ଛ ଭାରତ ଆରମ୍ଭ କରିଛନ୍, ଆମର ମଧୁସୂଦନ ବହୁତ ଦିନ ସ୍ୱଚ୍ଛ କରି ନେଇଛନ୍। ଯେନ୍ଟା କି ଦେଖିବେ ବିଲେଇଟେ ବସିଥିସି, ସବୁବେଳେ ତାର ଅଙ୍ଗ ପ୍ରତ୍ୟଙ୍ଗକେ ଚାଟୁଥିସି, ତାର ଅଙ୍ଗକେ ସବୁବେଳେ ସଫା ରଖ୍ସି। ଠିକ ସେନ୍ତା ଛୁଆକୁ ଶିକ୍ଷା ଦିଆହେଇଛେ, ପହଲା ନିଜର ଅଙ୍ଗକେ ସଫା ରଖ। ନିଜର ଅଙ୍ଗକେ ସଫା ରଖିଲେ ସ୍ୱାସ୍ଥ୍ୟ ହିଁ ସମ୍ପଦ ଆପଣମାନେ ପାଇପାରିବେ। ବିଲେଇ ଯେନ୍ଠାନେ ଝାଡ଼ା ବସିଛି ଦେଖିବେ, କୁଡ଼ି ନେଇକରି ତାପି ନେସି, ତାର ବାଷ୍ପଟା ବାୟୁମଣ୍ଡଳକେ ନାଇଁ ଯାଇପାରେ। ଠିକ ସେନ୍ତା ଇହାଦେ ଯେନ୍ତା 12 ହଜାରିଆ ଟଙ୍କିଆ ର ମୋଦି ବାବୁ ଦେଇଛନ୍, ଅନେକ ଅଛେ ବିଲେଇ ଉପରେ, ଆମେ ଆଉ କାଣାକି ଯିମା। ଭାରତ ସ୍ୱାଧୀନର କଥା ଯେନ୍ ବହେନ କହିଲେ, ମୋର ମନେ ପଡିଲା, ଗାନ୍ଧୀ ବୁଢା କରଲେ ଯାହା, ଇଂରେଜ ମାନେ କହିଲେ ଏହା, ଦେଖି ଗାନ୍ଧୀର ଦୁଃଖ ଡେବ୍ରି ଗାଲେ ପଡ଼ଲେ ମାର, ବୁଝନି ଗାଲକେ କରଲେ ଆର, ବୋଇଲେ ସବୁ ସୁଖ। ଇଂରେଜ ଦେଲେ ଦୁଃଖ ଯେତେ, ନାଇଁ ସହିକରି ବୀର କେତେ ଜୀବନ ଦେଇ ନେଲେ, ଭାରତକେ ଦେମି ବୋଲି ସୁଖ, ସହି କରି ଗାନ୍ଧୀ ସବୁ ଦୁଃଖ ଭାରତ ସ୍ୱାଧୀନ କଲେ। ଅମ୍ବେଦକର ଦେଲେ ଧ୍ୟାନ, ଲେଖି ନେଲେ ସମ୍ବିଧାନ, ଥାପେ ଚଲମା ବୋଲି ତାକର ନାମେ ଜୟ ଜୟ, ରଡ଼ି କରି ଘାଏ ଘାଏ ତାହାର ଯାଉଛୁଁ ଭୁଲି। ଇଂରେଜ ଶାସନ ଯେତିକି ଥିଲା ଏତକା ଅଙ୍ଗେ ବଢିଗଲା, ଦେଖି ଫାଟେ ଛାତି, ମୁନୁଷ ମାଇଲେ କାଏଁ ସଖା, ଯାହାର ହାତେ ଥିବା ଟଙ୍କା ହୋ ଥିଲେ ରାଜନୀତି। ଖାଇଲେ ଲାତ ମାଇଲେ ରଡ଼ି ନିଏ ପଲାଲା ଦିରିପ ଛାଡ଼େ, ଅନ୍ୟ ବଡ଼ଭାଗି ଠାନେ ହଉଛେ ରଜା, ଅନ୍ୟ ରଜା ହେଇ ପରଜା, ଯେତେ ଉଡ଼ାଲେ କେନ୍ତା ହେବା, ତିନ ରଙ୍ଗିଆ ଧ୍ୱଜା, ତିନ ରଙ୍ଗିଆ ଧ୍ୱଜା, ତିନ ରଙ୍ଗିଆ ଧ୍ୱଜା। ତ ଆସୁନ୍ ସବେ ଏକ ହଉଁ, ଆମର ନ୍ୟାୟକେ ଆମର ହାତେ ଫିରେ ଆନ। ଏନ୍ତା ବତିଆ ସୁନାର ଭାରତକେ ଯେନ୍ ବହେନ କହିଲେ, ତାକର ସୁନାର ଭାରତକେ ତାହାକୁ ଫିରେ ନେ। ତ ଏଜ୍ ଶୁଣୁଥିଲେ ଆପଣମାନେ ବହୁତ ସୁନ୍ଦର ସୁନ୍ଦର କବିତା ମାନେ। ତ ଏଜ୍ ଇ ଏପିସୋଡ କେ ଆମେ ଇନୁ ରଖୁଛୁଁ।